ସୁରତରୁ ଓଡିଶା ଅଭିମୁଖେ ବାହାରିଲା ୬୬ଟି ବସ୍। ଏଥିରେ ପ୍ରାୟ 4000 ପ୍ରବାସୀ ଓଡିଶା ଫେରୁଛନ୍ତି। ସୁରତ ଜିଲ୍ଲାପାଳଙ୍କ ଅଫିସରେ 70ଟି ବସ୍ର ପରମିଟ୍ ପାଇଁ ଆବେଦନ କରିଥିଲେ ଓଡ଼ିଆମାନେ। ସୁରତ ଜିଲ୍ଲା ପ୍ରଶାସନ ସବୁ ବସ୍କୁ ସାନିଟାଇଜ୍ କରିବା ପରେ ଓଡିଶା ଅଭିମୁଖେ ଛାଡ଼ିଛି। ସୁରତ ସହରର ବୀରଭଞ୍ଜନ ସୋସାଇଟି ଓ ବମରେଲରୁ 12ଟି ବସ୍ ବାହାରିଥିବା ବେଳେ କୋଡରଦାରୁ 2ଟି ବସ୍ ଏବଂ ଓଡ଼ିଆ ବହୁଳ ଡାଇମଣ୍ଡ ନଗରରୁ 50ଟି ବସ୍ ବାହାରିଛି। ସୁରଟରୁ ଓଡିଶା ଅଭିମୁଖେ ବାହାରିଲା 32ଟି ବସ୍। ବର୍ତ୍ତମାନ ଇଏ ଯାହା ସୂଚନା ଆସି ପହଞ୍ଚିଛି ଏବଂ କିଭଳି ସେମାନେ ସୁରକ୍ଷିତ ଭାବେ ପହଞ୍ଚି ପାରିବେ। ସୁରତରୁ ଆସୁଛି ୬୬ଟି ବସ୍। ବିଳମ୍ବିତ ରାତିରେ ୬୬ଟି ବସ୍ ଓଡିଶା ଅଭିମୁଖେ ବାହାରି ଯାଇଛି। ୬୬ଟି ବସ୍ରେ 4000 ଓଡ଼ିଆ ଫେରୁଥିବା ଇଏ ଏକ ସୂଚନା ସାମ୍ନାକୁ ଆସିଛି ଏବଂ କେବଳ ଡାଇମଣ୍ଡ ନଗରୀ ଅଞ୍ଚଳରୁ 50ଟି ବସ୍ରେ ଫେରୁଛନ୍ତି ଓଡ଼ିଆ, ଇଏ ମଧ୍ୟ ସୂଚନା ଯାହାକି ରହିଛି। ସୁରଟରୁ ଓଡିଶା ଅଭିମୁଖେ ବାହାରି ଯାଇଛି ୬୬ଟି ବସ୍। ଓଡ଼ିଆ ବହୁଳ ଡାଇମଣ୍ଡ ନଗରରୁ 50ଟି ବସ୍ ବାହାରିଥିବା ସୂଚନା ରହିଛି। ଇଏ ଏକ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରଞ୍ଜନ, ସୁରଟରୁ ଓଡିଶା ଅଭିମୁଖେ ବସ୍ ବାହାରି ଯାଇଛି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, କହିବାକୁ ଚାହିଁବି କାଲି ରାତି ଡେରି ରାତି 12ଟା ସୁଦ୍ଧା ୬୬ଟି ବସ୍ ବାହାରିଛି ସୁରତରୁ ସମୁଦାୟ। ଆଉ ସମସ୍ତ ତା ମଧ୍ୟରୁ ଡାଇମଣ୍ଡ ନଗର ଯୋଉଠି କି ପେଣ୍ଠସ୍ଥଳୀ ହଉଛି ସବୁ ସୂତାକଳ କମ୍ପାନୀ ମାନଙ୍କର, ସେଠୁ ବାହାରିଛି 50ଟି ବସ୍। ସୋ କହିବାକୁ ଗଲେ କାଲି ଗୋଟିଏ ଦିନରେ 4000 ଓଡିଆ ଶ୍ରମିକ ସୁରତରୁ ଆସି ଓଡିଶା ଅଭିମୁଖେ ଆସିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି, କାରଣ ଯୋଉଠି ଓଡିଆ ବହୁଳ ଅଞ୍ଚଳ ଗୋଟେ ଗୋଟେ ପ୍ୟାକେଟ ଅଛି, ବୀରଭଞ୍ଜ ସୋସାଇଟି ଯୋଉଠି ଅଛି, ବିମରୋଲି ବିଲ୍ ଗୋଟେ ଜାଗା, କାଲି ସେଠୁ ସନ୍ଧ୍ୟା ବେଳେ 66 16 12ଟି ବସ୍ ବାହାରିଥିଲା ବେଳେ ଆଉ ତାପରେ ଅଞ୍ଜଲି ଆଉ କଦୋଦ୍ରା ଏଥିରୁ ଦୁଇ ଦୁଇଟି ବସ୍ ବାହାରିଥିଲା। କିନ୍ତୁ ଡାଇମଣ୍ଡ ନଗର ଗୋଟେ ଜାଗା ଏକା ଥରେ ସେଠୁ କାଲି ବାହାରିଛି 50ଟି ବସ୍। ସୋ ତାର କାରଣ ହେଲା କାଲି ଦିନ ଯେତେବେଳେ ସକାଳୁ ମାନେ ସୁରତର ସାଂସଦ ହଉଛନ୍ତି CR Patil. CR Patil ଯେତେବେଳେ କାଲି ଗୋଟେ ଘୋଷଣା କରିଥିଲେ ଯେ ସବୁ ଶ୍ରମିକ ମାନଙ୍କୁ ବିନା ଯାଞ୍ଚରେ ସୁରତ ସହରରୁ ବାହାରକୁ ବାହାର କରିଦିଆଯିବ। ତାପରେ ଯୋଉ ଗୁଜରାଟ ବର୍ଡରରେ ଗୋଟେ ବାରଡୋଲି ବୋଲି ଗୋଟେ ଜାଗା ଅଛି, ସେ ବାରଡୋଲି ପାଖରେ ସବୁ ବସକୁ ରଖି ଯେତେ ଯାତ୍ରୀ ଯାଉଥିଲେ, ଓଡିଆ ଶ୍ରମିକ ଆସୁଥିଲେ, ତାଙ୍କୁ ସମସ୍ତଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ, ଯାଞ୍ଚ କରାଯାଇ ସେଠୁ ଛଡାଯାଉଛି। ତେଣୁକରି ଯେହେତୁ ସହର ଭିତରେ କିଛି ଯାଞ୍ଚ କରାଯାଇ ନଥିଲା, ତେଣୁ ଗୋଟେ ଗୋଟେ ବସରେ କାଲି ଯୋଉ ସ୍ଲିପିଂ କୋଚ ବସ୍ ଯୋଉଠିକି 36ରୁ 38 ଜଣ ଆସିବା କଥା, ସେଥିରେ 70 70 ଜଣ ଆସିବାର ଯାହା ଖବର ଆମ ପାଖେ ଆସି ପହଞ୍ଚୁଛି, ଯୋଉଟା କି ବହୁତ ଗୋଟେ ସେନ୍ସିଟିଭ ଜିନିଷ ଯେ ଯେତେବେଳେ କ୍ୱାରେଣ୍ଟ ଇଏ ଚାଲିଛି, କରୋନା, ଆମେ ନିଜକୁ ସେଲ୍ଫ ଡିଷ୍ଟାନ୍ସିଂ କରୁଛେ, ଦୂରତା ରଖୁଛେ, କିନ୍ତୁ ଏତେ ଏତେ ଜଣ ଗୋଟେ ବସରେ ଆସିବା ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ପ୍ରିୟଙ୍କା।
ନିହାତି ରଞ୍ଜନ, ବର୍ତ୍ତମାନ ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ୬୬ଟି ବସ୍ ବାହାରି ଯାଇଛି ଆଉ ଡାଇମଣ୍ଡ ନଗରୀରୁ ତ ଆପଣ କହୁଛନ୍ତି ଯେ 50ଟି ବସ୍ ଯେହେତୁ ବାହାରିଛି, କେତେ ପ୍ରାୟ ଓଡ଼ିଆ ଫେରୁଛନ୍ତି ବର୍ତ୍ତମାନ ଓଡ଼ିଶା?
ହଁ, ସେ ଯାହା କହୁଥିଲି ପୁରା 4000, କାଲି ଗୋଟିଏ ଦିନରେ 4000 ଲୋକ ଫେରିବାର ଯାହା ସୂଚନା ମିଳୁଛି। କାରଣ କାଲି ସକାଳେ ଯେତେବେଳେ ତାଙ୍କର କଲେକ୍ଟର ପାଖରେ, ଯୋଉ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରାଯାଇଥିଲା 70ଟି ବସର, ସେଇଥିରୁ ଜଣାପଡିଥିଲା କାଲି ଦିନ ସାରା ବହୁତ ଓଡିଆ ଶ୍ରମିକ ଆସିବାକୁ ସେ ଚାହୁଁଛନ୍ତି। ଆଉ ସମସ୍ତଙ୍କର ଗୋଟିଏ କଥା, ସେମାନଙ୍କର ଯେତେବେଳେ ଇଭେନ ଓଡିଶା ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ମେ 3 ତାରିଖ ପରେ ନିଶ୍ଚୟ ଶ୍ରମିକ ମାନଙ୍କୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଆଉ କାହାର ଧୈର୍ଯ୍ୟ ନାହିଁ ଯେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ। କାଲି ଗୋଟିଏ ଦିନରେ ଯୋଉ ଡାଇମଣ୍ଡ ନଗର ଯୋଉ 50ଟି ବସ୍ ଆସିଛି, ସବୁ ବସ୍ ଯାଇଛି ଆମର ଗଞ୍ଜାମ ଜିଲ୍ଲାକୁ ଯାଇଛି। ଆଉ ସେଥିରେ ପ୍ରତିଟି ଗୋଟେ ଗୋଟେ ସିଟ୍ ବୁକିଂ କରିବା ପାଇଁ 3500 ଟଙ୍କା, 3500 ଟଙ୍କା ଲୋକମାନେ ଦେଇ ବୁକିଂ କରିଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଆମେ ଏତେ ଅସୁବିଧା ଏଠି ରହିପାରୁନି, ଆମେ ସମସ୍ତେ ଘରୁ ପଇସା ମଗେଇଛୁ, ଘରୁ ପଇସା ମଗେଇ ଟିକେଟ ବୁକ୍ କରିକି ସେମାନେ ଫେରି ଯାଉଛନ୍ତି। କାଲି ମଧ୍ୟ କୌଣସି ଯାଞ୍ଚ ନ ହେଇଥିବାରୁ ଗୋଟେ ଗୋଟେ ଯେମିତି ସିଟ୍ରେ ଯୋଉ ସ୍ଲିପିଂ ଯୋଉ ସ୍ଲିପର କୋଚରେ ଜଣେ ଯିବା କଥା ଦି ଦି ଜଣ ହେଇ ଯାଇଛନ୍ତି ପ୍ରିୟଙ୍କା।
ନିହାତି ରୂପେ ଆଉ ଗୋଟେ ସୂଚନା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ବା ତଥ୍ୟ ଯେ ଆଗକୁ ମଧ୍ୟ ଆହୁରି କେତୋଟି ବସ୍ ଆସିବାର ରହିଛି, ଏଭଳି କେତେ ଆସିବେ ଓଡ଼ିଆ, ଏନେଇ କିଛି ତଥ୍ୟ ରହିଛି କି ରଞ୍ଜନ ଆପଣଙ୍କ ପାଖରେ?
ନିଶ୍ଚୟ ପ୍ରିୟଙ୍କା, ଆଜି ମଧ୍ୟ ସେମିତି ଯାହା ଜଣା ପଡୁଛି ସେ 50ରୁ 60ଟି ବସ୍ ପୁଣି ଆଜି ବାହାରିବାର ଯାହା ସୂଚନା ମିଳୁଛି ଆମକୁ। କାରଣ ସମସ୍ତେ ବର୍ତ୍ତମାନ ବ୍ୟଗ୍ରତା ଦେଖାଉଛନ୍ତି, କାଳେ ପୁଣି ମାନେ ଲକଡାଉନ ପିରିୟଡ ବଢିଯିବ, ଆଉ ଯାଇପାରିବେନି। ସମସ୍ତଙ୍କ ମନରେ ଗୋଟେ, ଶ୍ରମିକ ମନରେ ଗୋଟେ ଭୟ ବି ରହୁଛି ଯେ ଯେତେ ଯାହା କିଏ କାଲି ତ କିଏ କିଏ କହୁଥିଲେ, ଆମେ ଯେତେବେଳେ କଥା ହଉଥିଲୁ, ସେ ନିଜ ମୋବାଇଲକୁ ବିକ୍ରି କରିଦେଇଛନ୍ତି ସେ ପଇସାରେ ସେମାନେ ଟିକେଟ ବୁକ୍ କରିଛନ୍ତି। କିଏ କିଏ କହୁଥିଲେ ଯାହା ତାଙ୍କ ପାଖେ ସୁନା ଗହଣା କିଛି ଥିଲା ତାଙ୍କ ସ୍ତ୍ରୀଙ୍କର କି ତାଙ୍କର ନିଜର ପାଖେ ଯାହା ଥିଲା ତାକୁ ବି ବନ୍ଧା ପକେଇ ସେମାନେ ଟିକେଟ ବୁକ୍ କରିଛନ୍ତି। ସମସ୍ତଙ୍କର ଗୋଟେ ବ୍ୟଗ୍ରତା ରହୁଛି କେମିତି ଯେ ନିଜ ଭିଟା ମାଟିରେ ପହଞ୍ଚିବେ, କାରଣ ଯୋଉ 40 ଦିନର ଯୋଉ ଅବଧି ଥିଲା ଲକଡାଉନ ଅବଧି, ସେଥିରେ ସମସ୍ତଙ୍କର ଗୋଟେ ଜିନିଷ ହେଇଛି ଯେ ସମସ୍ତଙ୍କର ଖାଦ୍ୟପେୟର ଅସୁବିଧାଠୁ ଆରମ୍ଭ କରି ଇଭେନ ବାସଗୃହର ଅସୁବିଧା ମଧ୍ୟ ଦେଖା ଦଉଥିଲା ସୁରତ ସହରରେ। ତ ଇଭେନ ସୁରତ ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ସେମାନେ ଚାହୁଁଛନ୍ତି ଯେମିତି ଗୁଜରାଟରେ ଧୀରେ ଧୀରେ ବହୁତ ଜମ୍ପ କରିବା ଲାଗିଛି ଯୋଉ କରୋନା ପଜିଟିଭ କେସେସ୍, ସୁରତ ପ୍ରଶାସନ ବି ଚାହୁଁଥିଲା ଯେ ଶ୍ରମିକ ମାନଙ୍କୁ ଯେତେ ଜଲ୍ଦି ପାରେ ଆମେ ତାଙ୍କର ନିଜ ନିଜ ସହରକୁ ପଠେଇ ଦେବା ପାଇଁ, ଗ୍ରାମକୁ ପଠେଇ ଦେବା ପାଇଁ। ସେଥିରୁ ଯାହା ଜଣା ପଡୁଛି ସମସ୍ତଙ୍କର ଗୋଟେ ଚିନ୍ତା କେମିତି ଯାଇ ଭିଟା ମାଟିରେ ପହଞ୍ଚିବେ। ଆଉ କେହି କେହି ତ କହୁଛନ୍ତି ଆଉ ସେମାନେ ସୁରତକୁ ଆସିବାକୁ ଚାହୁଁନାହାନ୍ତି, ନିଜ ଗାଁରେ ରହି ଚାଷ କାମ କରିବାକୁ ମଧ୍ୟ ସେମାନେ ପସନ୍ଦ କରୁଛନ୍ତି। ତ ଏଥିରୁ ଗୋଟେ ଯାହା ତାଙ୍କର ମାନସିକ ଚିନ୍ତାଧାରା ଦେଖିବାକୁ ଯାଉଛି, ସେମାନେ ଏଇ ଯୋଉ 40 ଦିନ ଭିତରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରଞ୍ଜନ ଆଚାର୍ଯ୍ୟ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁରଟରୁ ଓଡିଶା ଅଭିମୁଖେ ଆଜି ୬୬ଟି ବସ୍ ବାହାରି ଯାଇଛି, ପ୍ରାୟ 4000 ପ୍ରବାସୀ ଓଡ଼ିଆ ଓଡିଶା ଫେରୁଛନ୍ତି ଏ ସୂଚନା ରହିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଆହୁରି ମଧ୍ୟ ଆସିବେ ଓଡିଶା ଏବଂ ଓଡ଼ିଆମାନେ ଓଡିଶା ଫେରିଯିବେ। ବସ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। କେବଳ ଓଡ଼ିଆ ବହୁଳ ଯେଉଁ ଅଞ୍ଚଳ ଗୋଟେ ରହିଛି ଡାଇମଣ୍ଡ ନଗରରୁ ହିଁ 50ଟି ବସ୍ ବାହାରିଛି।